ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ବିଜ୍ଞ ଶ୍ରୋତାଗଣ, ଏ ବର୍ଷ 2022 ସରିବାକୁ ହେଲା। ଏଇଟି ଆମର 80ତମ ଅଧ୍ୟାୟ। ଏ ଅଧ୍ୟାୟରେ ଆମେ ଯାହା ବି କହୁ, ଆପଣମାନଙ୍କର ଶୁଣିବାର ସଦିଚ୍ଛା, ଧୈର୍ଯ୍ୟ, ସହନଶୀଳତା ଏବଂ ମୋତେ ଏନକରେଜ୍ କରିବାର ବିଶିଷ୍ଟ ଗୁଣକୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ଆଜିର ଅଧ୍ୟାୟ ହଠାତ୍ ଉପରକୁ ଉଠିବା କେମିତି। ଆମ ସମସ୍ତେ ବାସ୍ତୁବିତ୍, ଜ୍ୟୋତିଷବିତ୍ ଏବଂ ବାବାମାନଙ୍କ ପାଖକୁ ବା ହାତ ଦେଖୁଛନ୍ତି ଯେଉଁମାନେ ତାଙ୍କ ପାଖକୁ ଯାଉଛୁ। ମନ ଭିତରେ ଅଛି ଯେ ହଠାତ୍ କେମିତି ଉପରକୁ ଆମେ ଉଠିଯାଆନ୍ତୁ। ଆମେ ଯେଉଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛୁ, ଦରକାର ବେଳେ କାହା ପାଖକୁ ଯାଉଛୁ, ଗୋଡ଼ ଭାଙ୍ଗି ଠିଆ ହେଉଛୁ, ଦାନ୍ତ ନିକୁଟୁଛୁ, କିଛି ଦିଅ ମାଗୁଛୁ, ଓଲଟାଟା ହୁଅନ୍ତା। ଆମକୁ ଲୋକ ମାଗନ୍ତେ, ଆମକୁ ଘରୁ ବାହାରିଲା କ୍ଷଣି ଲୋକ ନମସ୍କାର କରନ୍ତେ, ଲୋକ ତାଙ୍କ ଭିତରେ କୁହାକୁହି ହୁଅନ୍ତେ, ଏଇ ଅମୁକ ବାବୁ ଆସିଲେଣି। ଆମର ଗୋଟେ କେମିତି ବିଶିଷ୍ଟତା ରହନ୍ତା, ଗୋଟେ ଲୋକ ଜାଣନ୍ତେ ଯେ ହଁ, ଏଇ ଗୋଟେ ଲୋକ ଯିଏକି ଆମକୁ ସାହାଯ୍ୟ କରୁଛି, ଯିଏକି ପ୍ରତିଷ୍ଠିତ ହେଇଯାଇଛି ଖୁବ୍ ଅଳ୍ପ ଦିନରେ। ଦେଖନ୍ତୁ ଆଜ୍ଞା, ପ୍ରତିଷ୍ଠିତ ହେବାକୁ ହେଲେ, ହଠାତ୍ ଉପରକୁ ଉଠିବାକୁ ହେଲେ ଇଏ ବାସ୍ତୁବିତ୍, ଜ୍ୟୋତିଷବିତ୍ ବା ବାବା ବା ଅନ୍ୟ କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଏମାନେ କିଛି କିଛି ପଇସା ଆପଣଙ୍କର ନିଶ୍ଚୟ ନଷ୍ଟ କରିବେ, କିନ୍ତୁ ସେ ବାଟ ଏମାନଙ୍କୁ ଜଣା ନାହିଁ। ମୁଁ ହଠାତ୍ ଦେଖିଲି ଦିନେ ଯେ ମୋର ଗୋଟେ ବନ୍ଧୁ, ବୟସରେ ବହୁତ ସାନ କିନ୍ତୁ ବନ୍ଧୁତା ଅଛି, ମୁଁ ତାଙ୍କ ପାଖକୁ ଯାଇଥିଲି। ମୁଁ ହଠାତ୍ ତାଙ୍କ ଘର ଚିହ୍ନି ପାରିଲିନି। ସେ ଯେଉଁ ଛୋଟିଆ ଘରଟିରେ ଭଡ଼ା ଘରେ ଥିଲେ, ସେ ଘରେ ଆଉ ସେ ନାହାନ୍ତି। ବୁଝି ବୁଝି ତାଙ୍କ ଠିକଣାରେ ପହଞ୍ଚିଲା ବେଳକୁ ତାଙ୍କର ଅର୍ଧ ଏକର ପରିମିତ ଗୋଟେ ଜାଗା, ସେଠି ବିଭିନ୍ନ ପ୍ରକାର ବାଡ଼ି ବଗିଚା ଅଛି ଏବଂ ତିନି ମହଲା ଘରଟି ଅଛି। ବହୁ ଲୋକଙ୍କୁ ନିଜର ପରିଚୟ ଦେଲା ପରେ, କାଗଜରେ ଖଣ୍ଡେ ଲେଖି ପଠାଇଲା ପରେ ବାବୁ ତଳକୁ ଆସିଲେ। ମୁଁ କହିଲି, କିରେ ତୁ ହଠାତ୍ କ'ଣ ଏମିତି ଉଠିଗଲୁ, କ'ଣ ହେଲା କି? ନା ତୁ ଆ ଭିତରକୁ ଆ। ମୋତେ ନେଲା, ଜଳଖିଆ ପତ୍ର ଦେଲା, ତା ଇତିହାସ ଆରମ୍ଭ କଲା। ତା ଇତିହାସଟା ମୁଁ କେବଳ ଶୁଣିବା ଉପଯୋଗ୍ୟ ସେ କଥା ନୁହଁ, ଆପଣମାନେ ବି ଜାଣନ୍ତୁ। କହିଲା, ମୁଁ ଦିନେ ଦେଖିଲି, ଯାଇଥିଲି ଦିଲ୍ଲୀ ଗୋଟେ ଅଫିସ୍ କାମରେ। ଯାଇଥିଲି ଦିଲ୍ଲୀରେ, ଦେଖିଲି ଯେ ପୋଲିସ ଆସି ଭିକାରୀମାନଙ୍କୁ ବାଡ଼ଉଛି, ଉଠେଇ ଦେଉଛି। ମୁଁ କହିଲି, କାହିଁକି ତମକୁ ସବୁ ଉଠା ହେଉଛି? ନା, ଆଜି ଫ୍ରାନ୍ସର ରାଷ୍ଟ୍ରପତି ଆସୁଛନ୍ତି, ତେଣୁ ସବୁ ରାସ୍ତା ସଫା କରାଯିବ। ଆଉ ଥରେ ମୁଁ ଦେଖିଲି। ମୁଁ ତାପରେ ସେ ଭିକାରୀମାନଙ୍କ ପାଖକୁ ଗଲି। ମୁଁ କହିଲି, ତୁମକୁ ବାରମ୍ବାର କ'ଣ ଉଠେଇ ଦିଆହେଉଛି, ତୁମେ କିଛି କରୁନ? ନା, ଆମେ ଆଜ୍ଞା କ'ଣ କରିବୁ, ଏ ଜାଗା ତ ସରକାରଙ୍କର, ଏ ରାସ୍ତା ତ ସରକାରଙ୍କର, ପବ୍ଲିକ ପାଇଁ ଉଦ୍ଦିଷ୍ଟ, ଆମେ କ'ଣ ଏଠି ଭିକ ମାଗିବା କଥା କି? ଆମର କିଛି ଗୁଜୁରାଣା ମେଣ୍ଟେଇବାକୁ ନାହିଁ ବୋଲି ଆମେ ଆସି ଭିକ ମାଗୁଛୁ ଏଠି ବସିକିନି। ଆଉ ଏଇଟା ଅସନା ବି ଦେଖାହେଉଛି, କିନ୍ତୁ ଆମେ କ'ଣ କରିବୁ, ଆମର ଅନ୍ୟ ଉପାୟ କିଛି ନାହିଁ। ମୁଁ ତାପରେ ସେଠିକାର ଇଲାକାର ଥାନାର IICଙ୍କ ପାଖକୁ ଗଲି। ମୁଁ କହିଲି, ଆଜ୍ଞା ଆପଣ ଏ ଟଙ୍କା ରଖନ୍ତୁ, 10,000 ଟଙ୍କା। କହିଲି, କ'ଣ ପାଇଁ? ମୁଁ କହିଲି, ଖାଲି ମୋତେ କହିଲା, ମୁଁ ତାଙ୍କୁ କହିଲି ଖାଲି ମୋତେ ଏତିକି କହିବେ, ଯେଉଁଦିନ ଭିକାରୀକି ଉଠେଇବାର ଥିବ ତା ପୂର୍ବଦିନ ମୋତେ ଟିକେ ଖବର ଦେବେ। ନା ହଁ, ଏଥିପାଇଁ ଟଙ୍କା କ'ଣ? ମୁଁ କହିଲି, ନାଇଁ ନାଇଁ, ଏଇଟା ରଖନ୍ତୁ, ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ଉପହାର ବୋଲି ଭାବନ୍ତୁ। ମୋତେ ଖାଲି କହିଦେବେ ଯେ କେଉଁଦିନ ଭିକାରୀକି ଉଠେଇବାର ଅଛି, ତା ପୂର୍ବଦିନ କହିଦେବେ। ଆଉ ସେଇଆ ହିଁ ହେଲା। ଯେଉଁଦିନ ସେ ମୋତେ କହିଲେ, କହନ୍ତି, ମୁଁ ସେଦିନ ଭିକାରୀମାନଙ୍କୁ ଖବର ଦେଇଦିଏ, ଆଉ ତା ପରଦିନ ରାସ୍ତା ଅଟୋମେଟିକ୍ ସଫା, ବାଡ଼ିଆ ବାଡ଼ି ସଫାସଫି କିଛି ଦରକାର ପଡ଼େନି। ସେମାନେ ଓଳିଆଳି ବି ଦିଅନ୍ତି, ସେ ଖାଲି ଯେ ରହନ୍ତି ନାହିଁ ସେ କଥା ନୁହଁ, ସେମାନେ ସଫା ବି କରିଦିଅନ୍ତି। ଭିକାରୀମାନେ ମିଶି ମୋତେ ତାଙ୍କ ସଂଘର ସଭାପତି କରିଦେଲେ। କହିଲେ, ଆମେ ଆଜ୍ଞା ଆମ ଦୈନିକ ରୋଜଗାରରୁ 5 ଟଙ୍କା ଲେଖାଏଁ ଆପଣଙ୍କ ପାଇଁ ରଖିବୁ, ଆମ ସଂଘ ପାଇଁ ରଖିବୁ, ଆପଣ ସଂଘଟାକୁ କେମିତି ଉଠା ହେବ, ଉପରକୁ ଯିବ, ସେ କଥା ବ୍ୟବସ୍ଥା କରନ୍ତୁ। ଆପଣ ବିଶ୍ୱାସ କରିବେନି ଯେ ପ୍ରଥମ ଦିନ ଠାରୁ 50-60 ହଜାର ଏବଂ ଏମିତି 15-20 ଲକ୍ଷ ଆରମ୍ଭ ମାସକୁ ମାସ ଆଦାୟ ହେଲା। ମୁଁ ସେଇଟା ସେଇ ଜାଗାରୁ ଅନ୍ୟ ଜାଗାକୁ ନେଲି, ସେ ଜାଗାରୁ ଅନ୍ୟ ଜାଗାକୁ ନେଲି। ଦିଲ୍ଲୀ, ପୁରା ଦିଲ୍ଲୀ ଭିତରୁ ମୁଁ ଯେତୋଟି ସଂଘକୁ ମୋ ମହାସଂଘ ଭିତରେ ଇନକ୍ଲୁଡ଼ କଲି, ମୁଁ ଦେଖିଲି ମାସକୁ ପ୍ରକୃତରେ ଆଦାୟ ହେଉଛି 20 ଲକ୍ଷ। ମୁଁ ତାଙ୍କୁ 13-14 ଲକ୍ଷ ଟଙ୍କା ଦେଖେଇଲି। ସେମାନେ ଭାରି ଖୁସି, ଏତେ ଟଙ୍କା ଆଦାୟ ହେଉଛି। ତେଣୁ 6-7 ଲକ୍ଷ ମୋର ମାସକୁ ଇନକମ୍ ହେଲା ହଠାତ୍।
ଆପଣ ଭାବନ୍ତୁ, ମୁଁ ସେଠି ରହିଲି 2 ବର୍ଷ। ଆପଣ ଗୁଣନ କରି ଭାବିଥାନ୍ତୁ କେତେ କ୍ୟାପିଟାଲ ମୋର ହେଲା। ମୁଁ ତାପରେ ସେଠି କେତେ ଜଣ କୁଜି ନେତାଙ୍କୁ, ମୋ ତଳେ ଯେଉଁମାନେ କାମ କରୁଥିଲେ, ମୁଁ ତ ଯାଇକରି ଏସବୁ କରୁନଥିଲି, ଯେଉଁମାନେ ହିସାବପତ୍ର ରଖୁଥିଲେ, ଯେଉଁମାନେ ସବୁ, ତାଙ୍କୁ ଜଣଙ୍କୁ ଦାୟିତ୍ୱ ଦେଇକରି ମୁଁ ପଳେଇ ଆସିଲି। ମୋ ପ୍ରଦେଶକୁ ପଳେଇ ଆସିଲି, ଓଡ଼ିଶାକୁ। ପାଖରେ ଟଙ୍କା ଅଛି, 3-4 କୋଟି ଟଙ୍କା ପାଖରେ ଅଛି। ମୁଁ ଗୋଟେ ଖଣିବାଲାକୁ ଧଇଲି। ମୁଁ କହିଲି, ଭାଇ, ତୁମ କଥା ମୁଁ ବୁଝିବି, ତୁମେ ଖାଲି ଘରେ ବସ। ତୁମର କେଉଁ କେଉଁ ଖଣିରୁ ଯିବ କୋଇଲା, ଲୁହାପଥର, ଯାହା ଯାହା ସବୁ ଉତ୍ତରା ହେବ ତ ମୋତେ ଖାଲି କହିଦେବ, ମୁଁ ସବୁ ବୁଝିବି। ଆପଣ କହିଲା, କେତେ ଦରମା ନେବ? ମୁଁ କହିଲି, କିଛି ଦରମା ଦରକାର ନାହିଁ, ଆପଣ ଆଗ ଦେଖନ୍ତୁ କାମ, ତାପରେ କହିବେ। ମୁଁ ସବୁ ବୁଝିଲି। ଆପଣ ଜାଣିଛନ୍ତି ଓଡ଼ିଶାରେ କିଭଳି ଖଣି ବେପାର ଚାଲିଛି। ଓଡ଼ିଶାରେ ଖଣି ଯେଉଁ ବଣ୍ଟା ହେଉଛି, ଯାହାକୁ ଦିଆହେଇଥିବ ଏକରର 10 ଭାଗରୁ ଭାଗେ, ସେ 3 ଏକର ଖଣିକୁ ଉଠାଇବ ଜାଣତରେ, ସରକାରଙ୍କ ଜାଣତରେ, ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ଏ ସମସ୍ତଙ୍କୁ ତା'ର ପରସେଣ୍ଟେଜ ଦେଇ ଏବଂ ଯେଉଁମାନେ କମ୍ପ୍ଲେନ୍ କରିବେ ବିରୋଧୀ ଦଳ, ତାଙ୍କୁ ବି ତାଙ୍କ ନେତାଙ୍କୁ ଦେଇ ସମସ୍ତ ଖର୍ଚ୍ଚ ଯାଇକରି ମୋର ମାସକୁ କୋଟିଏ ଦେଢ଼ କୋଟି ୟାର ଭିତରେ ଇନକମ୍ ହେଲା। ମୁଁ ସେଇଟା 4 ବର୍ଷ କଲି। 4 ବର୍ଷ କଲା ଭିତରେ ଆପଣ କେତେ ହେଇଥିବ ଅନୁମାନ କରୁଥାନ୍ତୁ। ମୁଁ ମୋର ଘରଦ୍ୱାର ଏଣ୍ଟେନ୍ ସବୁ କରିଗଲି। ଆଉ ମୋ ସ୍ତ୍ରୀ ବି ସେଇ ଅନୁସାରେ, ମୋ ସ୍ତ୍ରୀ ଛୁଆ ପିଲା ସେଇ ଅନୁସାରେ ତାଙ୍କର ଷ୍ଟାଟସ୍ ବଢ଼ିଗଲା। ତାପରେ ମୁଁ ଭାବିଲି ଆଉ କେଉଁ ଉପାୟ କରିବି। ତେଣୁ ଭାବିଲି ଗୋଟେ NGO କରିବି। ମୋତେ ସରକାର ବତେଇଦେଲେ, କହିଲେ ତୁମେ ଗୋଟେ NGO କର। କହିଲି, କ'ଣ NGO? ନା, ଗୋଟେ ଏଇ ଯେଉଁ ସ୍କୁଲମାନଙ୍କୁ ଦିଆହେଉଛି ସବୁ ଚାଉଳ, ଡାଲି, ଅଣ୍ଡା, ୟାକୁ ସବୁ କେମିତି ସପ୍ଲାଏ କରିବ, ତୁମେ ମେନ୍ ଲୋକ ହୁଅ, ତୁମେ ସବୁଗୁଡ଼ାକୁ ସପ୍ଲାଏ କରିବ, ତୁମଠୁ ସବୁ ନେବେ। ମୁଁ ଗୋଟେ ଚାଉଳ ବେପାରୀକି ଧରିଲି, ଅଣ୍ଡା ବେପାରୀକି ଧରିଲି, କିନ୍ତୁ ମୁଁ ଏକଥା ବୁଝିଲି ନାହିଁ। ମୁଁ ଆକ୍ଚୁଆଲି ସବୁ ପକେଇକି ଗୋଟେ ଜଣେ ଲୋକ ରଖିଲି। ଚାଉଳ କଥା ଗୋଟେ ଶଳା ବୁଝିଲା, ଡାଲି କଥା ଆଉ ଗୋଟେ ଶଳା ବୁଝିଲା, ଅଣ୍ଡା କଥା ଆଉ ଗୋଟେ ଶଳା ବୁଝିଲା। ମୋର 3 4ଟି ଶଳା ଅଛନ୍ତି, ଏ ସମସ୍ତଙ୍କୁ ବାଣ୍ଟିଦେଲି। ତାଙ୍କୁ କହିଲି, ତୁମେ ମାସକୁ ଲକ୍ଷେ ଟଙ୍କା ମୋତେ ଦେବ। ଏତେ ଟଙ୍କା କେଉଁଠୁ ଆସିବ? ମୁଁ କହିଲି, ତୁମେ ବେପାର ଆରମ୍ଭ କର, ତାପରେ ଦେଖିବା। ଦେଖିଲା ବେଳକୁ ସ୍କୁଲରେ ଉପସ୍ଥାନ ଥିବ 12, ଦେଖା ହେଉଥିବ 40। ଚାଉଳ ସପ୍ଲାଏ ହେଉଥିବ 2 କୁଇଣ୍ଟାଲ, ଦେଖାହେବ 10 କୁଇଣ୍ଟାଲ। ଡାଲି ଯେଉଁଟା ସବୁଠୁ ଖରାପ ଡାଲି, ସେଇଟା କିଲୋ କିଣା ହେଉଥିବ 80 ଟଙ୍କାରେ, ଦେଖାହେବ 120। ଏଇ ଟାଇପ୍ର ବିଭିନ୍ନ ପ୍ରକାର, ମାନେ କ୍ୱାଣ୍ଟିଟିରେ ଗଫଲତି ହେବ, କ୍ୱାଲିଟିରେ ଗଫଲତି ହେବ, ଆଡ଼େ ଉପସ୍ଥାନରେ ବି ଗଫଲତି ଅଛି। ପିଲା ଖାଉଥିବେ 12, ଦେଖା ହେଉଥିବ 78। ପିଲାଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ଆମର ପ୍ରଥମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦିଆହେଉଥିଲା, ଏବେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଦିଆହେଲାଣି, ତାପରେ ଅଷ୍ଟମ ପର୍ଯ୍ୟନ୍ତ ଦିଆହେଲାଣି। ତେଣୁ ଆସ୍ତେ ଆସ୍ତେ ଯେଉଁ ପିଲା ସଂଖ୍ୟା ବଢ଼ିଲେ, ପ୍ରତି ପିଲା ସଂଖ୍ୟା ବୃଦ୍ଧି, ଆଡ଼େ ଜିନିଷପତ୍ରରେ ଗଫଲତି, ଆଡ଼େ ଓଜନରେ ଗଫଲତି, ଆଡ଼େ କ୍ୱାଲିଟିରେ ଗଫଲତି, ଇଏ ସବୁ ମିଶିକିରି ସବୁଯାକ 3 4 ଜଣ ଯାକ ଶଳା ମୋର ମାଲେ ମାଲ ହେଇଗଲେ। ଜାଣୁଥିବେ ମୁଁ ତା ଦେହରୁ କିଛି ନେଉଥିବି, ମୋ ଅବସ୍ଥା କ'ଣ ହେଇଥିବ। ତୁ ଯେଉଁ ପଚାରୁଛୁ ହଠାତ୍ କୋଟିପତି ହେଇଯିବା କଥା, ଏ ଗୋଟେ ଆଡ଼େ ମନ ଦେଲେ ହେବନି, ଚଉବାଖିଆ ହେବାକୁ ପଡ଼ିବ। ଆଉ ଗୋଟିଏ କାମ ମୁଁ କଲି। ମୋ ସ୍ତ୍ରୀ ସେତେବେଳକୁ ବହୁତ ସ୍ମାର୍ଟ ହେଇଗଲାଣି, ଗାଡ଼ି ଆମର 2 3ଟା ଅଛି, ସିଏ ଗାଡ଼ି ନେଇ ତା'ର ବନ୍ଧୁବାନ୍ଧବ ଅମୁକ ଢମକ ଚିହ୍ନା ପରିଚୟ, ମୁଁ ଯେମିତି 12 ପ୍ରକାର ମହିଳାଙ୍କ ପାଖକୁ ଯାଉଛି, ସେ ସେମିତି 12 ପ୍ରକାର ଭଦ୍ରଲୋକଙ୍କ ପାଖକୁ ଗଲା। ତା ଦେହରେ ଜଣେ MLA ଜୁଟିଗଲେ, ସିଏ ତାଙ୍କୁ ଧରିକିରି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆରମ୍ଭ କଲା। ସରକାର ବାହାଦୁର ତାଙ୍କ ତରଫରୁ, ଆପଣମାନେ ଜାଣିଛନ୍ତି ସରକାର ଗୋଟେ ଭଲ କାମ ପାଇଁ ସବୁ ଦିଅନ୍ତି, କିନ୍ତୁ ତା ଭିତରେ ତାଙ୍କର ନିଜର ବ୍ୟକ୍ତିଗତ ଲାଭ ଥାଏ। ଗୋଟେ ହସ୍ପିଟାଲକୁ ଦେବେ ରାସ୍ତା କଡ଼ରେ ଏକର ଜାଗା, 2 ଏକର ଜାଗା, 3 ଏକର ଜାଗା ଦେବେ, ଏବଂ ସେଥିପାଇଁ ସେ ଲାଞ୍ଚ ନେବେ 5 କୋଟି, କାରଣ ହସ୍ପିଟାଲ ପ୍ରତିଦିନ 2 କୋଟି ପାଇବ। ସେ 5-10 କୋଟି ଦେବାର ତାର କିଛି ଆପତ୍ତି ନାହିଁ। ଯେମିତି ମେଟ୍ରୋ ତିଆରି ଚାଲିଛି, ମେଟ୍ରୋରେ ଲୋକ ଯାଆନ୍ତୁ ନ ଯାଆନ୍ତୁ, ଆପଣ ବାଙ୍ଗାଲୋର ଯାଆନ୍ତୁ ଦେଖିବେ ମେଟ୍ରୋରେ କେତେ ଲୋକ ଯାଉଛନ୍ତି। କିନ୍ତୁ ଗୋଟିଏ ମେଟ୍ରୋ ତିଆରି ହେଲେ ଯଦି 1000 କୋଟି ଖର୍ଚ୍ଚ ହେବ, ଗୋଟେ ଉଦାହରଣ ସ୍ୱରୂପ କହୁଛି, ତାହେଲେ ତାକୁ ଆଗ ପ୍ରଥମେ ଦେବାକୁ ପଡ଼ିବ 200 କୋଟି ବା 300 କୋଟି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, କେନ୍ଦ୍ରମନ୍ତ୍ରୀ କିଛି ବି ଧରିବାକୁ ପଡ଼ିବ। ସେମିତି ଏଇ ଯେଉଁ ସ୍କୁଲ ବ୍ୟବସାୟ, ୟାକୁ ଗୋଟେ MLAକୁ ଧରି ମୁଁ ସରକାରଙ୍କ ତରଫରୁ କନସେସନ୍ ରେଟ୍ରେ ଜାଗା ପାଇଗଲି, ଘର ତିଆରି କରିବାକୁ ଗ୍ରାଣ୍ଟ ମିଳିଗଲା, ଅନୁଦାନ ଆସିଗଲା। ଅନୁଦାନ କେଉଁଠୁ ଆସିଲା? MPକି ଧରିକି ଅନୁଦାନ ପାଇଲି, MLAକୁ ଧରିକି ଅନୁଦାନ ପାଇଲି।
କିନ୍ତୁ ବାବାମାନେ ସବୁ ତାଙ୍କର ପାଚେରୀଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ କରି ଯାଉଛନ୍ତି। ମୁଁ ବି ସେମିତି ମୋ ସ୍କୁଲକୁ ବଢ଼େଇ ଚାଲିଲି। ଏବେ ମୋର ବର୍ତ୍ତମାନ 5ଟି ସ୍କୁଲ। ଆପଣ ଭାବନ୍ତୁ ଯେ ଯଦି ପ୍ରତିଦିନ ମୁଁ 1.5 ଲକ୍ଷ, 2 ଲକ୍ଷ ବା 3 ଲକ୍ଷ ଟଙ୍କା ଦାନ କରେ, ତାହେଲେ ସେଇଟା ମୋ ଟଙ୍କାର ସୁଧରୁ ଦେବି, ମୁଁ ଟଙ୍କା ମୂଳଧନକୁ ଦେବି ନାହିଁ। ୟା ପରେ ଗୋଟିଏ ମାତ୍ର କ୍ଷତି ମୁଁ କହିପାରିବିନି, ଲାଭ ବି କହିହେବନି। ଗୋଟିଏ ଜିନିଷ ହେଇଛି ଯେ ମୋ ଦାୟିତ୍ୱରେ, ମୋ ଅଧୀନରେ ଆଉ ମୋ ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି। ପ୍ରତ୍ୟେକଙ୍କର ଗାଡ଼ି ଅଲଗା, ବାଟ ଅଲଗା, କିଏ କୁଆଡ଼େ ଯାଉଛି, କେତେବେଳେ ଫେରୁଛି, କାରଣ କାହାର ପଇସାର ଅଭାବ ନାହିଁ। ତାପରେ ମୋତେ ଦିନେ ମୁଁ ସ୍ତ୍ରୀକି ପଚାରିଲି, ମୁଁ କହିଲି ଆମେ ଟିକେ ଏକାଠି କେତେବେଳେ ବସିବା ନା ବେଳ କାହିଁ? ତୁମ ସ୍ତ୍ରୀକୁ ମୂଳଧନ ହିସାବରେ ତୁମେ ଲଗେଇ ଉପରକୁ ଉଠିଛ, ମୋର ତ ବହୁତ ଆଡ଼େ କାମ, କେତେ ଲୋକ ମୋତେ ଡାକୁଛନ୍ତି, ମୁଁ ତାଙ୍କୁ ସବୁ ସନ୍ତୁଷ୍ଟ ନ କଲେ ତୁମ ବେପାର ବନ୍ଦ ହେଇଯିବ। ତେଣୁ ବିଦେଶରୁ ଯେଉଁ NGOଟି କରିବା ମୁଁ ଭାବିଛି, ମୋ ନାଁରେ କରାହେଇଛି ଏବଂ ହେଇନାହିଁ, ସେ ବିଦେଶରୁ କେମିତି, ଏଠୁ ତ ସରକାରଙ୍କ ତରଫରୁ ମିଳିଗଲା, ତେଣୁ ଯେଉଁ NGOଟି ମୁଁ କରିଛି ମୋ ସ୍ତ୍ରୀଙ୍କ ନାଁରେ, ସେଇଟା ସ୍ତ୍ରୀ ବୁଝୁଛନ୍ତି। ବିଦେଶରୁ ବର୍ତ୍ତମାନ ତା ପାଇଁକି ଆସୁଛି ଗ୍ରାଣ୍ଟ। ତେଣୁ ଏଇ ଯେଉଁ ବେପାର ମୁଁ ଆରମ୍ଭ କଲି, ଭିକାରୀମାନଙ୍କ ମହାସଂଘର ପ୍ରତିଷ୍ଠାତା ଏବଂ ସଭାପତି, ଖଣି, ଇଂଲିଶ ମିଡ଼ିୟମ୍ ସ୍କୁଲ, NGO, ଏ ଯେତେ ପ୍ରକାର ଜିନିଷ କଲି, ଏସବୁ ମୋ ନିଜ ବୁଦ୍ଧିରୁ, ବୁଦ୍ଧି ତ ନୁହଁ, ଧୂର୍ତ୍ତ ବୁଦ୍ଧି। ତେଣୁ ଏ ବୁଦ୍ଧିଟା ସହିତ ଆଉ ଗୋଟିଏ ଜିନିଷ କଲେ ଆପଣ ହଠାତ୍ ଆପଣ କାହାକୁ ଦାବିବାକୁ ପଡ଼ିବ, କେତେକ ଲୋକଙ୍କ ଉପରେ ଚଢ଼ିକି ଯିବାକୁ ପଡ଼ିବ, ଉପରକୁ ଜମି ବାଡ଼ି ବାଡ଼େଇ ପିଟିକି ନେବାକୁ ପଡ଼ିବ, ଲୋକଙ୍କୁ ମାରଧର କରିବାକୁ ପଡ଼ିବ, ଉପରେ ଥାନାବାଲାଙ୍କୁ ସରକାରଙ୍କୁ ଟଙ୍କା ଦେବାକୁ ପଡ଼ିବ, ଗୁଡ଼ାଏ ଜମି ହାତେ ନେବେ, ସ୍କୁଲ ପରେ କଲେଜ ହେବ, କଲେଜ ଯଦି ଇଂଲିଶ ଇଞ୍ଜିନିୟରିଂ ସ୍କୁଲ ହେଲା ସେଠି ଇଂଲିଶ ମିଡ଼ିୟମ୍ ସ୍କୁଲ ହେବ। ତେଣୁ ମୁଁ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆରମ୍ଭ କରିଥିଲି ସିଏ ଆଉ ସ୍କୁଲ ହେଇକି ନାହିଁ ଆଜ୍ଞା। ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ସ୍କୁଲ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଇଞ୍ଜିନିୟରିଂ କଲେଜ, MBA ଏସବୁ ମାଡ଼ିଗଲାଣି। ତେଣୁ ବର୍ତ୍ତମାନ ଖର୍ଚ୍ଚ କେଉଁ ବାଟେ ହେବ ମୁଁ ଆଉ ବାଟ ପାଉନି। ଦିନକୁ ରୋଜଗାର ଯାହା ହେଉଛି, ଖର୍ଚ୍ଚ ଆପଣମାନଙ୍କର ପୁରା ଓଡ଼ିଶା ସରକାରଙ୍କର ବଜେଟ୍ ଯେତିକି ହେଉଛି, ମୋର ମାସକୁ ଇନକମ୍ ତାଠୁ ଅଧିକ। ତେଣୁ ମୁଁ ଠିକ୍ କରିଛି, ସେ ସାଙ୍ଗ କହୁଥାଏ ଆଉ ମୁଁ ଶୁଣୁଥାଏ, କାହିଁକିନା ମୋ ପାଟିରୁ ଆଉ କିଛି ପ୍ରତ୍ୟୁତ୍ତର ବାହାରୁ ନଥାଏ, ମୁଁ କାବା ହେଇ ତାକୁ ଚାହିଁଥାଏ, ସେ ଗପୁଥାଏ, ମୁଁ ଶୁଣୁଥାଏ। ସେ ପୁଣି କହିଲା ଏଥରକ ମୋତେ ଗୋଟେ ଟିକଟ ମିଳିବ ଶାସକ ଦଳ ତରଫରୁ, ବିରୋଧୀ ବାଲା ଚାଟୁଥିଲେ, ମୁଁ ନେଲିନି। ତେଣୁ ଟିକଟଟି ମିଳିବା ସକାଶେ ମୁଁ 2 କୋଟି ଟଙ୍କା ଦେଇଛି ଦଳୀୟ ଚାନ୍ଦା। ଆପଣମାନେ ଜାଣିଛନ୍ତି, ଯେଉଁଗୁଟାକ ନେତା ନିଅନ୍ତି ସେଇଟା ଦଳୀୟ ଚାନ୍ଦା, ଯେଉଁଟାକ ହାକିମ ନିଅନ୍ତି ସେଇଟା ଉପହାର, ଯେଉଁଟା କିରାଣୀ ନିଅନ୍ତି ସେଇଟା ଲାଞ୍ଚ, ଯେଉଁଟା ପିଅନ ନିଅନ୍ତି ସେଇଟା ବକ୍ସିସ୍। ତେଣୁ ଏ ଜିନିଷ ଏକା ଜିନିଷ, ଟଙ୍କା ଦେବ କାମ ହେବ। ଆଗେ ଟଙ୍କା ନେଉନଥିଲେ କାମ କରୁଥିଲେ ଦରମାରୁ, ତାପରେ ଟଙ୍କା ନେଲେ କାମ କଲେ। ଏବେ ଟଙ୍କା ଦେଲେ ବି କାମ ହେବାର କୌଣସି ଗ୍ୟାରେଣ୍ଟି ରହୁନି, ତଥାପି ତୁମକୁ ଟଙ୍କା ଦେବାକୁ ପଡ଼ିବ ଏବଂ ଅତିମାତ୍ରାରେ ଦେବାକୁ ପଡ଼ିବ। ମାନେ ଧର ଆପଣଙ୍କ ଟ୍ରାନ୍ସଫର୍ ହେବାର ଅଛି, ବଲାଙ୍ଗୀରରୁ ଆପଣ ଭୁବନେଶ୍ୱର ଆସିବେ, ସେ ଏକ୍ସପେକ୍ଟ କରୁଛନ୍ତି 2000 କି 5000, ଆପଣ ତାଙ୍କୁ 20,000 ଟଙ୍କା ଥୋଇ ଦେଇ ଆସିବେ, କହିବେ ରଖିଥାନ୍ତୁ କାମରେ ଆସିବ। ଆପଣ ଦେଖିବେ 7 ଦିନ ଆଉ ନୁହଁ, 3 ଦିନ ଭିତରେ ନିର୍ଦ୍ଦିଷ୍ଟ କିରାଣୀଟି ଟ୍ରାନ୍ସଫର୍ ଅର୍ଡ଼ରଟି ହାକିମଙ୍କଠୁ କହି, ମୋ ମାମୁଁ ପୁଅ ଭାଇ ବୋଲି କହି ଅର୍ଡ଼ରଟି ଆଣିକି ଆପଣ ଘରେ ଦେଇଯିବ, ଆପଣ ଯିବାକୁ ପଡ଼ିବନି କି ରିମାଇଣ୍ଡର ଦେବା ଦରକାର ନାହିଁ। ତେଣୁ ଉପରକୁ ଉଠିବାକୁ ହେଲେ ବାଟ ବହୁତ ଅଛି, ଆଉ ସେ ଉପରକୁ ଉଠିବା ସମୟରେ ଆପଣ କୌଣସି ନା କୌଣସି ପେପରକୁ ନିଜର ବୋଲି ଭାବିବେ। ନିଜର ପେପରଟିଏ ବାହାର କରିପାରିଲେ, ନିଜର ଟିଭି ଚ୍ୟାନେଲଟିଏ କଲେ ଆହୁରି ଭଲ। କିନ୍ତୁ ଯାହା ବି କରନ୍ତୁ ସରକାରଙ୍କ ବିରୁଦ୍ଧରେ କେବେ ଯିବେନି, କାରଣ ଆପଣଙ୍କର ପିତୃଦତ୍ତ ପ୍ରାଣଟି ହଠାତ୍ ଚାଲିଯାଇପାରେ। ସରକାରଙ୍କ ବିରୁଦ୍ଧରେ କେବେ ଯିବେନି, ସରକାରଙ୍କୁ ସବୁବେଳେ ଟେକୁଥିବେ। ଆପଣମାନେ ଦେଖୁଥିବେ ଯେତେ ପେପର ବାହାରୁଛି ତା ଦେହରୁ ଅଧିକାଂଶ ପ୍ରାୟ ସମସ୍ତେ ଇଏ ଦେଖି ଚାହିଁକି ଲେଖାଲେଖି କରୁଛନ୍ତି, ଯେମିତିକି ତାଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ନ ଆସୁ। ବିଚାର ବିଭାଗ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଲେଖିବା ପୂର୍ବରୁ 5 ଥର ଭାବିବେ, କାରଣ ବିଚାରପତିଙ୍କ ହାତରେ ଅଦାଲତ ଅବମାନନା ସୁଦର୍ଶନ ଚକ୍ର ଅଛି, ମରିଯିବେ ଆପଣ ଡକା ହେଇକିରି। ଆଉ ନେତାମାନଙ୍କ ହାତରେ ଯେଉଁ MLA MP ଅଛନ୍ତି ତାଙ୍କ ହାତରେ ଗୋଟେ ସ୍ୱାଧିକାର ଭଙ୍ଗ ବ୍ରହ୍ମାସ୍ତ୍ର ଅଛି, ସେ।
ସେଥିରେ ସେ ଆପଣଙ୍କୁ ଦଣ୍ଡ ଦେଇପାରିବେ। ତେଣୁ ଏସବୁ ଜିନିଷ କଲା ଭିତରେ ଏସବୁ ମନେ ରଖିଥିବେ ସବୁବେଳେ ଯେ ସରକାର ଆଉ ବିଚାର ହେବା ବିରୁଦ୍ଧରେ କେବେ କିଛି ଲେଖିବେନି ନା ଯିବେନି। ମୋର ବର୍ତ୍ତମାନ ସ୍ତ୍ରୀଙ୍କ ନାଁରେ 2-4ଟା ମାଗାଜିନ୍ ଅଛି, ପେପର କରିସାରିଲିଣି, ଟିଭି ଚ୍ୟାନେଲ୍ ପାଇଁ ଚେଷ୍ଟା ଚାଲିଛି। ଟିଭି ଚ୍ୟାନେଲ୍ ଅଛି, ସେଇଟାକୁ କେମିତି ଆସିବ ସାଟେଲାଇଟ୍ ମାଧ୍ୟମରେ ସମସ୍ତେ ଦେଖିପାରିବେ, ସେଥିପାଇଁ ଚେଷ୍ଟା ଚାଲିଛି। ତେଣୁ ତୁ ୟା ଦେହରୁ କେଉଁ ଗୋଟାକ ବାଛିବୁ କହ, ମୁଁ ତୋତେ ଗୋଟେ ସେକ୍ସନ୍ ଦେଇଦେବି। ଏ ମାସକୁ 4-5 ଲକ୍ଷ ତୁ ପାଇବୁ। ଏ ଯେଉଁ ମାଷ୍ଟର ହେଇ ବସୁଛୁ ସେ କାମ କିଛି ନୁହଁ। ମାସ ସାରା ଦରମା ଅଧା ଦିନ ଯାବ ଯିବ ନାହିଁ, ୟାକୁ ତାକୁ ମାଗେ, ଦାନ୍ତ ନିକୁଟୁ, ୟା ପାଖରେ ଗୋଡ଼ ଭାଙ୍ଗେ, ତା ପାଖରେ ଗୋଡ଼ ଭାଙ୍ଗେ। ତୋ ପିଲା ଛୁଆ ତୋତେ ମାନିବେନି, ତୋ ସ୍ତ୍ରୀ ବି ତୋ ନିଜର ହେବନି। ଟଙ୍କା ବାଲା ଯେଉଁଠି ଥିବେ ସେ ତାଙ୍କ ଆଡ଼େ ମୋ ଗୋଡ଼ ପାଖରେ ଗୋଡ଼ ଦେହରେ ଯେମିତି ପିମ୍ପୁଡ଼ି ଲାଗନ୍ତି, ଟଙ୍କା ଯାହା ପାଖରେ ଥିବ ତାରି ପାଖରେ ସମସ୍ତଙ୍କ ସ୍ତ୍ରୀ ଆସିବେ। ପ୍ରାୟ ସମସ୍ତଙ୍କ ବୋଲି ମୁଁ କହିପାରୁନି, ଅଧିକାଂଶ ସ୍ତ୍ରୀ ଲୋକ ବିବାହିତ ଅବିବାହିତ ତାରି ଚାରିକଡ଼ ଯାହା ବୁଲୁଥିବେ, ଗୁଣ୍ଡାମାନେ ତ ତା ପାଖରେ ଯାଇ ଜୁଟିବେ, ସବୁ ଲୋକ ତା ପାଖକୁ ଯିବେ, ତାକୁ ବି ସଭାରେ ସଭାପତିତ୍ୱ କରିବେ। ହାଡ଼ିଦାସ ମାଳିକାରେ କୁହାଯାଇଥିଲା ଯେ ଯେଉଁମାନଙ୍କ ପାଖରେ ଟଙ୍କା ଥିବ ସେମାନେ ହିଁ ସଭାରେ ସଭାପତିତ୍ୱ କରିବେ। ସେଟା ହେଇସାରିଲାଣି। ତେଣୁ ଉପରକୁ ଉଠିବାକୁ ହେଲେ ନିଜ ବୁଦ୍ଧିବିଦ୍ୟା ଆପ୍ଲାଏ କରିବାକୁ ପଡ଼ିବ ଏବଂ କାହାକୁ ନା କାହାକୁ କୌଣସି ପ୍ରକାରେ କିଛି କ୍ଷତି ସହିବାକୁ ପଡ଼ିବ। କାହା ଉପରେ ଦେଇ ତୁମକୁ ଉଠିବାକୁ ପଡ଼ିବ, କାହାର ନା କେଉଁ ପଟେ କିଛି ଲସ୍ ହେଉଛି। ଆମର ଯେଉଁ ନ୍ୟୁଟନଙ୍କ ଥାର୍ଡ଼ ଲ ଅଛି, to every action there is an opposite and equal reaction, equal and opposite reaction, ଏଇଟା ପୁରା ଠିକ୍। ଆପଣ ଉପରକୁ ଉଠୁଛନ୍ତି ମାନେ କୁଆଡ଼େ କିଏ ଦବୁଛି, ସେ ଦବୁ ନା, ଆପଣ ଉପରକୁ ଉଠିଯିବେ। କିନ୍ତୁ ସବୁବେଳେ ମନେ ରଖିଥିବେ ଯେ ହଠାତ୍ ଚକ୍ର ଘୁରୁଛି, ହଠାତ୍ ଉଠିବା, ହଠାତ୍ ପତନ ଭଳି ମଧ୍ୟ ହେଇପାରେ। ବିନ୍ ଲାଡେନ୍ ଗଲା, ହିଟଲର ବି ଯାଇଥିଲେ ଆଗରୁ, ନେପୋଲିୟନ ବି ଗୋଟେ ଦ୍ୱୀପରେ ପଡ଼ି ଏକୁଟିଆ ମଲେ, ବିନ୍ ଲାଡେନ୍ ବି ଗଲା। ଆମେ ଯେଉଁ କହୁଛୁ ଯେ ମୋ ସ୍ତ୍ରୀ ମୋ ମୂଳଧନ, ମୁଁ ତା ଯୋଗୁଁ ଉପରକୁ ଉଠିଲି, ସେ ସ୍ତ୍ରୀ ଯୋଗୁଁ ମଧ୍ୟ ଲୋକ ସବୁ ଯାଇଛନ୍ତି। ବିନ୍ ଲାଡେନ୍ର ଚତୁର୍ଥ ସ୍ତ୍ରୀ ଯୋଗୁଁ ସେ ଗଲା। ତେଣୁ କିଏ କେତେବେଳେ ଯିବ, କେଉଁ ପ୍ରକାର ଯିବ, ଏଇଟା ଯିଏ ବିଶ୍ୱନିୟନ୍ତା ସେ ସ୍ଥିର କରୁଛନ୍ତି। ତେଣୁ ଯାହା ବି କଲେ ଉପରକୁ ଉଠିଯାଇ ହେବ, କିଛି ନାହିଁ। ମୋ ସାଙ୍ଗ ବି ଉଠିଛି, ମୁଁ କହିଲି ଭାଇ ଏତିକି ଥାଉ, ଆଉ ସେ ଇତିହାସ ମୋର ଜାଣିବା ଦରକାର ନାହିଁ। ଆଉ ଯେଉଁ ଯେଉଁ ବାଟ ଦେଇ ତୁ ଉପରକୁ ଉଠିଛୁ ଭାଇ କ୍ଷମା କରିଦେ, ମୁଁ ସେସବୁ ବାଟରୁ କେଉଁ ଗୋଟାଏ ବାଟ ବି ମୁଁ ପାରିବିନି। କହିଲା ତାହେଲେ ତୁ ଆଉ ଉଠିପାରିବୁନି, ତୁ ସେମିତି ହେଇକି ଥା, ତୋ ଜୀବନଟା ସାରା ସେମିତି ଖଟି ଖଟିକି ଯିବ, ଭାତ ଡାଲି ଆଳୁ ଭର୍ତ୍ତା ଖାଇକି ତୋର ବଞ୍ଚିବୁ, ଆଉ ତୁ ଆଉ ସବୁବେଳେ ତୋ କୁକୁର ମାଉଁସ ଖାଇବ ଏକଥା ହେଇପାରିବ ନାହିଁ। ମୁଁ କହିଲି ନାଇଁ, ମୋର ଦରକାର ନାହିଁ, ନମସ୍କାର ଭାଇ, ମୁଁ ଯାଉଛି। ତେଣୁ ଆପଣମାନଙ୍କୁ ବର୍ଷର ଶେଷ ଅଧ୍ୟାୟରେ ମୋର ଏତିକି ବିନତି ଯେ ଯାହି ବିଧି ରାଖେ ରାମ ତାହି ବିଧି ରହିଏ, ସୀତାରାମ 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 କହିଏ। ଯାହା ମିଳୁଛି ଭଲ, ସେଇଥିରେ ରୁହନ୍ତୁ। ଗୋଟିଏ ଲୋକ ଗୋଟିଏ ପୁଷ୍କରିଣୀ ଯେଉଁ ଗାଧୋଇବାକୁ ଯେଉଁ ଖେଳିବାକୁ ଯାଆନ୍ତି ସବୁ ପୁଷ୍କରିଣୀଟିଏ କରିଥିଲା, ଲୋକମାନେ ଯାଇ ସେଥିରେ ଗାଧୋଉଥିଲେ। ସେ ଚାରିକଡ଼ ଯାକ ମାର୍ବଲ ବିଛାଇଲା, ଗୋଟିଏ ମାର୍ବଲ ଖାଲି ରଖିଥିଲା। ଲୋକ ଯିଏ ଗଲେ କହିଲେ ଭଲ ହେଇଛି ଭଲ ହେଇଛି, ଦେଖିଲେ ଗୋଟେ ମାର୍ବଲ ନାହିଁ, ସେଇ ବିଷୟଟା ସମସ୍ତେ କହିଲେ। ତେଣୁ ଗୋଟେ ଲୋକର ଯେଉଁ ଖୁଣଟି ଥାଏ ସେଇଟା ସମସ୍ତେ ବାରିବେ, ଭଲ ଜିନିଷ କେହି କୁହନ୍ତିନି। ତେଣୁ ଯାହା ବି ଖୁଣ ହେଇଛି ଏଇ 80 ଅଧ୍ୟାୟ ଭିତରେ, ଆପଣମାନଙ୍କ ଭିତରେ ଯଦି କାହାର ମନ କଷ୍ଟ କରିବା କଥା କିଛି କୁହାହେଇଥାଏ ତାହେଲେ ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଶା କରେ ଆସନ୍ତା 2023 ଆପଣମାନ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଆପଣମାନଙ୍କୁ ନିରୋଗ ରଖୁ ଏବଂ ଆପଣମାନଙ୍କ ସଦିଚ୍ଛାରେ ଈଶ୍ୱର ଏସବୁ ଜିନିଷ ଓଡ଼ିଶା 365 ଚ୍ୟାନେଲର ସମସ୍ତ ଏପିସୋଡ଼କୁ ଚଲେଇ ରଖନ୍ତୁ। ନମସ୍କାର।